ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ଫଳାଫଳ ଘୋଷଣା ଫଳରେ ଅସନ୍ତୁଷ୍ଟ ହୋଇ ଶତାଧିକ କର୍ମୀଙ୍କୁ ନେଇ ଗେଟ୍ ସମ୍ମୁଖରେ ଧାରଣା। ସୂଚନା ପ୍ରକାଶ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଦୀପାଲି ସାହୁ ନିର୍ବାଚନ ରଣାଙ୍ଗନରେ ଲଢ଼ୁଥିଲେ। ମାତ୍ର ଫଳାଫଳ ଘୋଷଣାରେ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ବେହେରା 15 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଦୀପାଲି ବେହେରା 4 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହି ଭୋଟ ଗଣତି ସଠିକ୍ ଭାବେ ହୋଇନଥିବା ଦର୍ଶାଇ ସିମୁଳିଆ ନିର୍ବାଚନ ଅଧିକାରୀଙ୍କୁ ପୁନଃ ଗଣତି ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 24 ଘଣ୍ଟା ବିତି ଯାଇଥିଲେ ବି କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସିମୁଳିଆ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 4 ଘଣ୍ଟା ଧାରଣାରେ ବସିବା ପରେ ବାଲେଶ୍ୱର ଜିଲ୍ଲା ପିଡି ରବୀନ୍ଦ୍ର କୁମାର ସାହୁ ଓ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ପ୍ରତ୍ୟାହୃତ କରିଥିବାର ଜଣାଯାଇଛି।
ମୁଁ ପ୍ରଦୀପ କୁମାର ବେହେରା, ମାର୍କୋଣା ଗ୍ରାମ ପଞ୍ଚାୟତରେ ମୁଁ ବିଜେଡ଼ିରୁ ସରପଞ୍ଚର ଟିକେଟ୍ ପାଇଥିଲି। ଆମର ଭୋଟିଂ ସରିଲା ପରେ କାଉଣ୍ଟିଂର ଯେଉଁ ଅନିୟମିତତା ହେଇଛି ଆଜି, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆମେ ହେଉଛି ଭୋଟିଂରେ ଯେଉଁ ବାହାରିଆ ଲୋକ ପଶିକି ଆମ ବୁଥରେ 8 ନମ୍ବର ଟେବୁଲରେ ବାହାରିଆ ଲୋକ ପଶିଥିଲେ, ପଶିକି ସେଠି ଯେଉଁ ଆମର ଭୋଟିଂ କାଗଜପତ୍ର ଏପଟ ସେପଟ କରିଛନ୍ତି। ସେଇଥିପାଇଁ ମୁଁ 16 ଖଣ୍ଡରେ ଯେହେତୁ ପଛରେ ଅଛି, ମୋର ସନ୍ଦେହ ହେବାରୁ ମୁଁ ହେଉଛି ରିକାଉଣ୍ଟିଂ ପକାଇବା ପାଇଁ ଆସିଥିଲି। ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି। ବିଡ଼ିଓ ତାଙ୍କର ହେଉଛି କହିଲେ ହେଉଛି ସଲାସୁତୁରା ହେଇ ପଇସା ପତ୍ର ଖାଇ ବର୍ତ୍ତମାନ କହୁଛନ୍ତି ରିକାଉଣ୍ଟିଂ ହେଇପାରିବ ନାହିଁ। ଆପ୍ଲିକେସନ୍ ମୁଁ ଦେଇଥିଲି 26 ତାରିଖ ଆମର ହେଉଛି ଗଣତି ଆରମ୍ଭ ହେଲା। 27 ତାରିଖ 7:30, 8 ସୁଦ୍ଧା ହେଉଛି ଡିକ୍ଲାରେସନ୍ ହେଲା। ଡିକ୍ଲାରେସନ୍ ବି ଆମର ମାଇକ୍ ମାଧ୍ୟମରେ ହେଇନାହିଁ। ଆମେ ଯାହା ଏଜେଣ୍ଟ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ରିକାଉଣ୍ଟିଂ କରିବା ପାଇଁ। ମୁଁ ଆସିଲା ବେଳକୁ ଏଠି ଗେଟ୍ରେ ଲୋକ ପୋଲିସ ଥିଲେ, ଯେହେତୁ ଆମ ଛାଡ଼ିଲେ ନାହିଁ। ଆମେ ହେଉଛି ଦିଆଲି ଡେଙ୍ଗି ଗଲୁ। ଦିଆଲି ଦେଇକି ଯାଇକି ସେ କାଉଣ୍ଟର ପାଖରେ ପହଞ୍ଚିଲା ବେଳକୁ ସେଠି ବି ପୋଲିସ ଜଗିଥିଲେ, ସେଠି ବି ଦେଇପାରିଲୁନୁ। ଯାଇକି ଲାଷ୍ଟରେ ବିଡ଼ିଓଙ୍କୁ ଦେଲୁ। 8:15 ସୁଦ୍ଧା ଆମେ ହେଉଛି ଦେଇଛୁ। ଦେଲା ପରେ ବିଡ଼ିଓ ବର୍ତ୍ତମାନ ଆମେ ଯେଉଁ ଆପ୍ଲିକେସନ୍ ଦେଇଥିଲୁ ରିସିଭ୍ କରି ଦେଇଛନ୍ତି 10:15 ବୋଲି। ଆମର ଡିମାଣ୍ଡ, ଯେଉଁ ଲୋକ ତା ଭିତରେ ବାହାରିଆ ଲୋକ ପଶିକି କାଉଣ୍ଟର ଭିତରେ ପଶି ଯେଉଁ କାଉଣ୍ଟିଂ କରୁଥିଲା, ସେ ସିସି ଫୁଟେଜ ଦେଖାଯାଉ, ଆଉ ବିଡ଼ିଓଙ୍କୁ ଯେଉଁ ଆମେ ଆପ୍ଲିକେସନ୍ ଦେଇଥିଲୁ ସେ ଟାଇମ୍ର ଫୁଟେଜ ବି ଦେଖାଯାଉ। ଆମର ଏଇ ଦୁଇଟା ହେଉଛି ଡିମାଣ୍ଡ ରହିଛି।